ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଅଖଣ୍ଡମଣ୍ଡଳାକାରଂ ଅନନ୍ତକୋଟିଧାରଣଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ପ୍ରଣମାମି ଯୋଗେଶ୍ୱରଂ। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣଂ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବାକ୍ୟତେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଆଜି ଶ୍ରୀ ଅଚ୍ୟୁତ ଭାଗବତର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଦ୍ୱିତୀୟାର୍ଧ। ପ୍ରଥମାର୍ଦ୍ଧ ଆମେ ଉପସ୍ଥାପନା କରିଛୁ, ଦ୍ୱିତୀୟାର୍ଧ ଆମେ ଉପସ୍ଥାପନା କରିବା ପାଇଁ ଯାଉଛୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ପ୍ରଥମ ଅଧ୍ୟାୟର ଦ୍ୱିତୀୟାର୍ଧ ଆପଣ ଶୁଣିବେ। ମହାପୁରୁଷଙ୍କର ଅମୃତମୟ ଭାଗବତ, ଯାହାକୁ ପାଠ କଲେ, ଯାହାକୁ ଶୁଣିଲେ କୋଟି ଜନ୍ମର ପାପ କ୍ଷୟ ହୋଇଯିବ। ମହାପୁରୁଷ କ'ଣ ସବୁ ଲେଖିଦେଇ ଯାଇଛନ୍ତି, ତାହା ହିଁ ଆପଣମାନେ ଶୁଣନ୍ତୁ। ତାହା ହିଁ ଆଜି ସତ୍ୟର ପ୍ରକାଶ ହୋଇ ସବୁ ଯେମିତି ମାନେ ପ୍ରକାଶ ହେଇଯାଉଛି, ପରିପ୍ରକାଶ ହେଇଯାଉଛି। ଆପଣମାନେ ତ ଶୁଣୁଛନ୍ତି, ଆପଣମାନେ ଦେଖୁଛନ୍ତି ସଂସାର ଲୀଳା ଖେଳା। ଆଉ ଆମେ କ'ଣ ଆପଣଙ୍କ ପାଖରେ ଅଧିକା ଜଣେଇବୁ? ସେଥିପାଇଁ ଆପଣଙ୍କ ପାଖରେ ବିନମ୍ର ଭାବରେ ମୁଁ ନିବେଦନ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ ଏଇ ଅଚ୍ୟୁତ ଭାଗବତ, ଶ୍ରୀ ଅଚ୍ୟୁତ ଭାଗବତ। ନିଶ୍ଚିତ ଭାବରେ ଦ୍ୱିତୀୟାର୍ଧ ଭାଗ ଶୁଣନ୍ତୁ, ପ୍ରଥମ ଅଧ୍ୟାୟର ଦ୍ୱିତୀୟାର୍ଧ ନିଶ୍ଚିତ ଭାବରେ ଶୁଣିବେ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ବିଭିନ୍ନ ଅଂଶର ସହିତ ତୁଳନା କରନ୍ତି ଅଚ୍ୟୁତ। 18 ନଳା ସିଂହ ଦ୍ୱାର ନିତ୍ୟ ଗୋଲକ ଏ ମଧ୍ୟର। ପାବଛ ଠାରୁ ଖମ୍ବ ଯାଏ ମହାନିତ୍ୟ ଯେ ଏଠି ହୁଏ। ଖମ୍ବ ଠାରୁ ଯେ ଚିହ୍ନ ଗଳି ମହାନିତ୍ୟର ଯେ ଶଙ୍ଖାଳି। ଅର୍ଗଳି ଘେନି ସିଂହାସନ ଅନିତ୍ୟ ଗୋଲକ ଭୁବନ। ଅବ୍ରହ୍ମ ଜ୍ୟୋତି ଯେ ବିଜୟ ଭୁବପତି ସେ ଦେବରାୟ। ଅଚ୍ୟୁତ ବଖାଳି ହୁଅନ୍ତି 18 ନଳାର ଆକୃତି। 18 ନଳାରୁ ସିଂହଦ୍ୱାର ନିତ୍ୟ ଗୋଲକ ନାମ ତାର। ସିଂହଦ୍ୱାରରୁ ଯେ ବାରସ ପାବଛ ଦିଶେ ନେତ୍ର ଦେଶ। ଗରୁଡ଼ ଖମ୍ବର ନିକଟ ଚନ୍ଦନ ଅର୍ଗଳି ପର୍ଯ୍ୟନ୍ତ। ଏପରି ସ୍ନାନ ହେଲା ବାଛ ମହାନିତ୍ୟ ଯେ ସେ ଗୋଲକ। ପୁଣି ଚନ୍ଦନ ଅର୍ଗଳିରୁ ରତ୍ନବେଦୀର ଅଞ୍ଚଳରୁ ଅନିତ୍ୟ ଗୋଲକ ହୁଅଇ। ପ୍ରସିଦ୍ଧ ନାମରେ ତା କହି। ପ୍ରଳୟ କାଳେ ନୀଳାଚଳ ନିଶ୍ଚୟ ହୋଇବ ସେ ସ୍ଥିର। ବିଲୟ ହେବ ନାହିଁ ପୁଣି ଅଟଇ ଏହା ନିତ୍ୟ ଭୂମି। ଯେ ସୃଷ୍ଟି ଆରମ୍ଭର କାଳେ କମଳ ଯୋନି ବ୍ରହ୍ମ ହେଲେ। ବିରାଟ ପୁରୁଷ ଯେ ଜାଣି ନାଭି କମଳକୁ ଯେ ଘେନି ଜାତ ହୋଇଲେ ଚତୁର୍ମୁଖ ଚତୁର୍ଦିଗକୁ ଅବଲୋକ।
ଦେଖିଲେ ବିଶ୍ୱ ଚରାଚର, ଜଳମୟ ଯେ ସେ କେବଳ। ନିଜର ଉପସ୍ଥିତି ପାଇ ଖୋଜିଲେ ପଦ୍ମନାଡ଼ୀ ଯାଇ। ପଦ୍ମନାଡ଼ୀର ଉତ୍ପତ୍ତିର ଅଟଇ ଜାଣ ତାହାଙ୍କର। ଖୋଜନ୍ତି ତା ମଧ୍ୟରେ ଯାଇ ଏମନ୍ତ ବାରମ୍ବାର ହୋଇ। ଛବି ଯେ ଉତ୍ପନ୍ନ ହୋଇଲା, ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେ ନାମ ନାସର ପୋଡ଼ାର ଅଙ୍ଗୁଷ୍ଠ ପ୍ରମାଣ ଆକର। ଶୂକର ଉତ୍ପତ୍ତି ହୋଇଲା, ବିରାଟ କାୟ ସେ ହୋଇଲା। ବରାହ ରୂପ ତାର ଥାଇ ଅବତାର ଯେ ତାକୁ କହି। ବରାହ ନାମେ ଭାବଗ୍ରାହୀ ପାତାଳ ମଧ୍ୟେ ଧସି ଯାଇ। ହିରଣ୍ୟ ନାମକ ସୁର ଲୁଚାଇ ରଖିଲା ମହିର। ମହିର ନାମ ଯେ ଧରଣୀ ଦନ୍ତର ଅଗ୍ରଭାଗେ ପୁଣି। ଧାରଣ କରିଣ ଆଣିଲେ ଜନ୍ମଇ ଉପରି ଭାଗରେ। ସ୍ଥାପନ କରିଲେ ତାହାକୁ ବଧିଲେ ହିରଣ୍ୟ ଦୈତ୍ୟକୁ। ପ୍ରଭୁଙ୍କ ଦଣ୍ଡର ଅଗ୍ରରେ ଧାରଣ ହୋଇ ଆସିବାରେ ମନରେ ଗର୍ବ ଜାତ ହେଲା। ଭାଗ୍ୟବତୀ ଯେ ବୋଲାଇଲା ସ୍ୱୟଂ ପରାତ୍ପର ଈଶ୍ୱର ଆଣିଲେ ଦଣ୍ଡାଗ୍ରେ ତାଙ୍କର। ବୋଇଣ ନେଉଥିଲା କାଳେ ପଚାରି ପ୍ରଶ୍ନ ସେ ଉତାରେ। ଚାରିଦିଗକୁ ଦେଖେ ମୁହିଁ କେବଳ ଜଳ ଯେ ଦେଖଇ। ମୋତେ ତ କରିଲେ ଉଦ୍ଧାର, କରିବେ କେଉଁଠାରେ ସ୍ଥିର। ଶୁଣିବ ରାହ ଭଗବାନ ହାସ୍ୟରସରେ ବଦନ କରନ୍ତି ଶୁଣ ହୋ ଧରଣୀ ସଚରାଚର ବୋଲି ଜାଣି। ସେଠାରେ ଭୂମିକୁ ଦେଖିବ, ସେ ସ୍ଥାନେ ସ୍ଥାପନ କରିବ। ପ୍ରଭୁଙ୍କ ମୁଖରୁ ବଚନ ଶୁଣିଣ ବସୁଧା ଯେ ଜାଣ। ଚିନ୍ତନ୍ତି ମନର ମଧ୍ୟରେ ମୁହିଁ ଏକା ଯେ ଚରାଚରେ। ମୁହିଁ ଯେ ଏକା ଧରତୀରି ଜୀବମାନଙ୍କୁ କୋଳେ ଧରି। ଏମନ୍ତ ଭାବେ ନରହରି ଆଣିଲେ ମୋତେ ଯେ ଉଧରି। ଏମନ୍ତ ଭାବ ପରେ ମାତ ହୁଅନ୍ତି ଭାବରେ ଚିନ୍ତିତ। ପ୍ରତି ପ୍ରଳୟେ ମୁହିଁ ଜାଣ ପାତାଳ କରଇ ଗମନ। ପୁଣି ଯେ ଅଛି କେଉଁ ଭୂମି ମୋତେ ରଖିବ କୋଳେ ପୁଣି। ଏମନ୍ତ ଭୂମି ଯେ ରହିଲା ପ୍ରଳୟେ ଜଳେ ନାହିଁ ଗଲା। ରହିଲା ଭୂମି ରୂପ ହୋଇ ସେଠାକୁ ନେବେ ଦେବ ଏହି। ଏମନ୍ତ ଭାବିବାର କାଳେ ଅଭିମାନ ଯେ ଚୂର୍ଣ୍ଣ ତାରେ। ଉତ୍କଣ୍ଠା ମଧ୍ୟେ ସେ ଦେଖନ୍ତି ଅନେକ ଦୂର ଯାଇଛନ୍ତି। ଜଳର ମଧ୍ୟର ଉପରେ ଦେଖନ୍ତି ଉଠିବାର ପରେ ଯେ ରମ୍ୟ ପରମ ସୁନ୍ଦର ନିତ୍ୟ ଶାଶ୍ୱତ ମନୋହର।
ସେଠାରେ ପହଞ୍ଚି ଈଶ୍ୱର, ଧରଣୀ ଶୁଣ ମୋର ଗୀର, ଏ ଅତି ପ୍ରିୟ ଯେହି ସ୍ଥାନ, ଭୂମା ଗୋଲକ ଏହା ନାମ। ନିତ୍ୟ ନୀଳାଚଳ ଏ ଭାବ, ବୃନ୍ଦାବନ ଯେହା ଭାବ, ଅତି ପ୍ରିୟ ଯେହି ସ୍ଥାନ, ଭୂମା ଗୋଲକ ଏହା ନାମ। ନିତ୍ୟ ନୀଳାଚଳ ଏ ଭାବ, ବୃନ୍ଦାବନ ଯେହା ଭାବ, ବୃନ୍ଦାବନ ଯେହା ଭାବ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ପ୍ରଭୁ ନୈବିଦ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।